ବର୍ଷକୁ 13,000 ଉର୍ଦ୍ଧ୍ୱ ପିଲା ଆଇଆଇଟି ଜଏନ୍ କରନ୍ତି ଆଉ 12,000 ଉର୍ଦ୍ଧ୍ୱ ପିଲା ଆଇଆଇଏମ୍ ଜଏନ୍ କରନ୍ତି ଆଉ 10 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ସିଭିଲ ସର୍ଭିସେସ୍ ଏକ୍ଜାମ ଲେଖନ୍ତି। କାହିଁକି ଆଇଆଇଟି ଓ ଆଇଆଇଏମ୍ ଯେଉଁମାନେ ଜଏନ୍ କରନ୍ତି, ସମସ୍ତେ କାହିଁକି ସକ୍ସେସଫୁଲ ହେଇପାରନ୍ତିନି? କାହିଁକି 10 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ସିଭିଲ ସର୍ଭିସ ଏକ୍ଜାମ ଲେଖିଲା ବେଳେ 829 ଜଣ ପିଲାଙ୍କୁ ଆଇଆଇଏସ୍, ଆଇଏଏସ୍ ବା ଆଇଏଫଏସ୍ ବା ସିଭିଲ ସର୍ଭିସରେ ଜବ୍ ମିଳିଥାଏ? ଏହାର କାରଣ କ'ଣ? ଏମାନଙ୍କର କ'ଣ ଆଇକ୍ୟୁର ଅଭାବ ଥାଏ, ନା ଏମାନେ ମେଧାବୀ ଛାତ୍ରଛାତ୍ରୀ ନୁହନ୍ତି, ନା ଏମାନେ କଠିନ ପରିଶ୍ରମ କରିବାକୁ ପଛଘୁଞ୍ଚା ଦିଅନ୍ତି, ନା ଏମାନଙ୍କର ନିଷ୍ଠାର ଅଭାବ ଥାଏ? କୌଣସିଥିରେ ଅଭାବ ନଥାନ୍ତି, ତଥାପି କାହିଁକି ସକ୍ସେସଫୁଲ ହେଇପାରିନଥାନ୍ତି? କଥାରେ କହନ୍ତି, ପାଠ ସାଙ୍ଗରେ ସାଠ ଥିବା ଦରକାର। ଆଉ ଏ ସାଠ ହେଉଛି ଇମୋସନାଲ ଇଣ୍ଟେଲିଜେନ୍ସ। ଇମୋସନାଲ ଇଣ୍ଟେଲିଜେନ୍ସ ମାନେ ଭାବ ପ୍ରବଣତା ବୁଦ୍ଧିମତ୍ତା। ଖାଲି ଇମୋସନାଲ ହେଲେ ହବନି, ଇମୋସନାଲି ଇଣ୍ଟେଲିଜେଣ୍ଟ ହେବାକୁ ହବ। ଆଇକ୍ୟୁ ସାଙ୍ଗରେ ଇକ୍ୟୁ ରଖିବାକୁ ହବ। ଆଇକ୍ୟୁ ଆଉ ଇକ୍ୟୁ ଦିଟାର ବାଲାନ୍ସ ହେଲେ ତମେ ସକ୍ସେସଫୁଲ ହେଇପାରିବ। ମଣ୍ଡେ ମୋଟିଭେସନ ଆବିଟି ଲର୍ଣ୍ଣିଂ ପ୍ଲାଟଫର୍ମରେ ଅଭିଜିତ, ତୁମକୁ ବହୁତ ବହୁତ ଧନ୍ୟବାଦ ବହୁତ ସୁନ୍ଦର ଟପିକଟି ସଜେଷ୍ଟ କରିଥିବାରୁ। ତ ଆଜିର ଭିଡିଓରେ ଆମେ ଦେଖିବା କେମିତି ଆମର ସାଠ ବା ଇମୋସନାଲ ଇଣ୍ଟେଲିଜେନ୍ସ ବା ଭାବପ୍ରବଣତା ବୁଦ୍ଧିମତ୍ତାକୁ ଡେଭଲପ କରିପାରିବା। କିନ୍ତୁ ଏଇ ଭିଡିଓଟିକୁ ପୁରା ଦେଖିବା ପୂର୍ବରୁ କେହି ଭୁଲିବନି ଲାଇକ୍ କରିବାକୁ, ସେୟାର କରିବାକୁ ଆଉ ସବସ୍କ୍ରାଇବ କରିବାକୁ। ଏକ୍ସ ଓ ୱାଇ ଦୁଇଟି ଛାତ୍ର ଗଲେ ଗୋଟେ କୋଚିଂ ସେଣ୍ଟରରେ ନିଜର ନାଁ ରେଜିଷ୍ଟର କରିବା ପାଇଁ। ବାଟରେ ଗଲାବେଳକୁ କୌଣସି କାରଣବଶତଃ ଦୁହେଁ ଯାକ ଟିକେ ଡେରିରେ ଯାଇ ପହଞ୍ଚିଲେ। ପ୍ରଥମ ଛାତ୍ରଟି ଯିଏ ଏକ୍ସ, ସେ ରେଜିଷ୍ଟ୍ରେସନ ଟେବୁଲ ପାଖକୁ ଯାଇକି କହିଲା ରିସେପସନିଷ୍ଟକୁ, "ଆଚ୍ଛା, ମୁଁ ରେଜିଷ୍ଟ୍ରେସନ ପାଇଁ ଆସିଛି।" କିନ୍ତୁ ଏତେବେଳକୁ ଜଷ୍ଟ ଗୋଟିଏ ମିନିଟ୍ର ଲେଟ୍ ହେଇଗଲାଣି ଆଉ ରେଜିଷ୍ଟ୍ରେସନ କ୍ଲୋଜ୍ କରିଦେଲାଣି ରିସେପସନିଷ୍ଟ। ତ ଏକ୍ସ ଯାଇ କହିଲା, "ମୁଁ ଆସୁ ଆସୁ ଟିକେ ଡେରି ହେଇଗଲା, ବାଟରେ ବହୁତ ଟ୍ରାଫିକ୍ ଥିଲା, କିନ୍ତୁ ମୁଁ ତ ଜଷ୍ଟ ଗୋଟେ ମିନିଟ୍ ଲେଟ୍ରେ ପହଞ୍ଚିଛି, ଟିକେ ରେଜିଷ୍ଟର କରିନିଅନ୍ତୁ ମୋ ନାଁଟା।" ରିସେପସନିଷ୍ଟ କହିଲା, "ନାଇଁ ଆଜ୍ଞା, ଆଜି ପାଇଁ ରେଜିଷ୍ଟ୍ରେସନ ସରିଗଲାଣି ଆଉ ରେଜିଷ୍ଟ୍ରେସନ ହେଇପାରିବନି, ଏମିତିରେ ବି ଆମେ ଓଭରଲୋଡେଡ୍ ଅଛୁ।" ଏହା ଶୁଣିକିରି ଏକ୍ସକୁ ଟିକେ ବହୁତ ବାଧିଲା, ତାକୁ ଅପମାନିତ ଲାଗିଲା ଆଉ ଯେମିତି ତାଙ୍କର ଇଗୋ ଟିକେ ହର୍ଟ ହେଲା। ତ ଏଥିପାଇଁ ସେ ରାଗିକିରି କହିଲା, "କ'ଣ ମ, ଗୋଟେ ମିନିଟ୍ ଲେଟ୍ରେ ଆସିଲେ ତମେ ମୋତେ ରେଜିଷ୍ଟର କରିବନି? ତମେ ମୋତେ ଜାଣିନ ମୁଁ କିଏ? ମୋ ବାପା ହେଉଛନ୍ତି ଏଜୁକେସନ ମିନିଷ୍ଟରଙ୍କର ଖାସ୍ ଦୋସ୍ତ ଆଉ ମୁଁ ବହୁତ ବଡ଼ ବଡ଼ ଲୋକଙ୍କୁ ଜାଣିଛି। ତମର ଏ କୋଚିଂ ସେଣ୍ଟର ମୁଁ ବନ୍ଦ କରେଇଦେବି, ତମ ଏଗେନଷ୍ଟରେ ମୁଁ ଆକ୍ସନ ନେଇଯିବି।" ଏମିତି ବହୁତ କିଛି ଯାହା ମନକୁ ଆସିଲା ବକିଲା। ରିସେପସନିଷ୍ଟ କହିଲା, "ଆପଣଙ୍କୁ ଯାହା ଇଚ୍ଛା କରିବାର କରନ୍ତୁ, ଆଜି ରେଜିଷ୍ଟ୍ରେସନ ହେଇପାରିବ ନାହିଁ, ରେଜିଷ୍ଟ୍ରେସନ କ୍ଲୋଜ୍ଡ।" ବାସ୍, ଏଇ ଘଟଣାଟି ଦୂରରୁ ଥାଇ ୱାଇ ଦେଖୁଥିଲା। ଧୀରେ ଧୀରେ ଆସିଲା ଆଉ ରିସେପସନିଷ୍ଟକୁ ହ୍ୟାଲୋ କହିଲା। କହିଲା, "ମ୍ୟାମ୍, ଟିକେ ଆସୁ ଆସୁ ଡେରି ହେଇଗଲା, ଟିକେ ରେଜିଷ୍ଟର କରିଦିଅନ୍ତେନି ମୋ ନାଁଟା?" ରେଜିଷ୍ଟ୍ରେସନ ବାଲା ରିସେପସନିଷ୍ଟ କହିଲା, "ନାଇଁ, ଆଜି ପାଇଁ ହେଇପାରିବନି, ଦେଖିଲେ ପରା ଆପଣଙ୍କ ଆଗରେ ଜଣେ ଲୋକଙ୍କୁ ମୁଁ ଫେରେଇ ଦେଲି।" "ହଁ, ମୁଁ ବୁଝିପାରିଲି, ସେ ଲୋକ ଜଣକ ଆପଣଙ୍କ ଉପରେ ବହୁତ ଚିଲାଚିଲି କରୁଥିଲେ, କିନ୍ତୁ ମୁଁ ବୁଝିପାରୁଛି ଆପଣଙ୍କର ବି କେତେ ଷ୍ଟ୍ରେସ୍ ଯାଉଥିବ। ଦିନକୁ ହଜାର ହଜାର ପିଲା ଏମିତି ଆସୁଥିବେ, ଯିଏ ମନ ଇଚ୍ଛା ଯାହା ଚାହୁଁଥିବ କହିଯାଉଥିବ, ଆପଣଙ୍କୁ ଏସବୁ କଥାର ଡିଲ୍ କରିବାକୁ ପଡୁଥିବ। ଏମିତି ସିଚୁଏସନରେ ଧୈର୍ଯ୍ୟ ରଖିକିରି କାମ କରିବାଟା ଗୋଟେ ବହୁତ ବଡ଼ କଥା। ସେ ଯାହା ହଉ, ଆଜି ଯଦି ରେଜିଷ୍ଟ୍ରେସନ ସରିଯାଇଛି, ନୋ ପ୍ରୋବ୍ଲେମ। ଯଦି କେହି ନାଁ ୱିଡ୍ର କରନ୍ତି, ଯଦି କିଛି ବି ସୁଯୋଗ ଆସେ, ତାହେଲେ ଏ ହେଉଛି ମୋର ନମ୍ବର, ଏ ହେଉଛି ମୋର ଠିକଣା, ମୋତେ ଟିକେ ଯୋଗାଯୋଗ କରିବେ। ସେଇଦିନ ରାତିରେ ଦୁଇ ଜଣ ପିଲା ୱିଡ୍ର କଲେ ଆଉ ରିସେପସନିଷ୍ଟ ଫୋନ କରିଥିଲା ୱାଇକୁ। ଏମିତି କାହିଁକି ହେଲା? ଛାତ୍ର ୱାଇ କାହିଁକି ବାଜି ମାରିନେଲା? କାହିଁକି ସକ୍ସେସଫୁଲ ହେଇଗଲା? ଏଇ ବାଜି ମାରି ନେଇଯାଉଥିବା ଲୋକମାନଙ୍କୁ କହନ୍ତି ପିପୁଲ ସ୍ମାର୍ଟ। ଯେତେବେଳେ ୱାଇ ଦୂରରେ ରହି ଦେଖୁଥିଲା ଏକ୍ସ ଆଉ ରିସେପସନିଷ୍ଟ ଭିତରେ କ'ଣ କ'ଣ ଚାଲିଛି, ସେ ଇମିଡିଏଟଲି ମୁଣ୍ଡରେ ଗୋଟେ ସଫ୍ଟୱେୟାର ଡେଭଲପ କରିଥିଲା ଆଉ ସେ ସଫ୍ଟୱେୟାରର ନାଁ ଥିଲା ଇମୋସନାଲ ଇଣ୍ଟେଲିଜେନ୍ସ। ବ୍ରେନ୍ ଯଦି ତମର ହାର୍ଡୱେୟାର ହୁଏ, ତମର ଇଣ୍ଟେଲିଜେନ୍ସ ବା ଇମୋସନାଲ ଇଣ୍ଟେଲିଜେନ୍ସ ତମର ସଫ୍ଟୱେୟାର ହୁଏ। ଆଉ ହାର୍ଡୱେୟାର ଆଉ ସଫ୍ଟୱେୟାର ଯଦି ଠିକ୍ ଚାଲିଥିବ, ତାହେଲେ ତମ ସକ୍ସେସ୍ ଗାଡ଼ି ବେଶ ଆଗକୁ ଗଡ଼ି ଚାଲିବ। ତ କିନ୍ତୁ ଏଇଥିରେ ଏଇ ଯୋଉ ସଫ୍ଟୱେୟାରରେ କ'ଣ କ'ଣ ଥିଲା? ଏଇ ସଫ୍ଟୱେୟାରର ଥିଲା ଚାରିଟି ଏଲିମେଣ୍ଟ ବା ଚାରୋଟି ଉପାଦାନ। ପ୍ରଥମଟି ହେଲା, ସେ ଗୋଟେ ଡିଟେକ୍ଟର ବସେଇଥିଲା। ଏ ଇମୋସନାଲ ଇଣ୍ଟେଲିଜେନ୍ସ ସଫ୍ଟୱେୟାରର ଫର୍ଷ୍ଟ ଏଲିମେଣ୍ଟ ହେଉଛି ଡିଟେକ୍ଟର ବସେଇବା। ଡିଟେକ୍ଟର ବସେଇବା ମାନେ ସେଲ୍ଫ ଆୱେରନେସ୍। ସେ ବହୁତ ଜଲ୍ଦି ଆତ୍ମସଚେତନତାଟାକୁ ଜାଗ୍ରତ କରିଥିଲା, ଦେଖିନେଇଥିଲା ଏଠି କ'ଣ ଚାଲିଛି। ଏଠି ଚାଲିଛି, ଦ ରିସେପସନିଷ୍ଟ ବହୁତ ରାଗି ଯାଇଛି, ଏକ୍ସ ତାକୁ ବହୁତ ଇଆଡୁ ସିଆଡୁ କଥା କହିଛି, ତେଣୁକରି ଏଠି ରାଗିଲେ ଚଳିବନି, ଏଠି ସିଚୁଏସନଟାକୁ ଡିଫରେଣ୍ଟ ଟାଇପ୍ର ହ୍ୟାଣ୍ଡେଲ କରିବାକୁ ହବ। ତ ସେ ଡିଟେକ୍ଟର ଦ୍ୱାରା ଜାଣି ଯାଇଥିଲା ସିଚୁଏସନଟା କେତେ ଟେନ୍ସ ଅଛି ଆଉ କ'ଣ କରିବାକୁ ହବ। ନମ୍ବର 2 ହେଉଛି କଣ୍ଟ୍ରୋଲ ବା ସେଲ୍ଫ ରେଗୁଲେସନ, ଆତ୍ମନିୟନ୍ତ୍ରଣତା। ଯେତେ ଯାହା କଲେ ବି, ମୋତେ ସେ ରିସେପସନିଷ୍ଟ ଯେତେ ରଗେଇଲେ ବି, ଯାହା ଗାଳି ଦେଲେ ବି, ମୁଁ ରାଗିବିନି, ଟିକେ ଶାନ୍ତ ରହିବି ଆଉ ମୋର କଣ୍ଟ୍ରୋଲ ରଖିବି ମୋର ଇମୋସନ ଉପରେ। ମୁଁ ଯେତେ ଆତ୍ମନିୟନ୍ତ୍ରଣତା ରଖିବି ମୋ ଭାବପ୍ରବଣତା ଉପରେ, ସେତେ ମୁଁ ବୋଧେ ସକ୍ସେସ୍ ହେଇପାରିବି। ତାହେଲେ ମୁଁ ନ ରାଗିକିରି, ଅଲରେଡ଼ି ଜଣେ ଟେମ୍ପର ଲୁଜ୍ କରିସାରିଛି, ଏକ୍ସ ଟେମ୍ପର ଲୁଜ୍ କରି ତାକୁ ରଗେଇ ଦେଇଛି, ତେଣୁକରି ମୁଁ କେମିତି କଣ୍ଟ୍ରୋଲ ରଖିବି ମୋର ଇମୋସନ ଉପରେ। ତୃତୀୟ ଉପାଦାନଟି ହେଉଛି ଏମ୍ପାଥି। ଏମ୍ପାଥି ମାନେ ପରାନୁଭୂତି। ଆଜିକାଲି ଦୁନିଆରେ କାହାର ସିମ୍ପାଥି ବା ସହାନୁଭୂତି ଦରକାର ନାହିଁ। ଯଦି କାହାର ଅସୁବିଧା ହେଇଛି, ତମେ ଯଦି ତାକୁ ଯାଇ ତା ପାଖରେ ଯାଇ କହିବ, ସହାନୁଭୂତି ଦେଖେଇବ, ଓ ମୁଁ ତୋ ସାଙ୍ଗରେ ଅଛି, ମୁଁ ତୋ ସାଙ୍ଗରେ ଠିଆ ହେଇଛି, ମୁଁ ତୋ ସାଙ୍ଗରେ ସବୁବେଳେ ଥିବି, ଏତେ ବେଶୀ କାମ କରିବନି। ଏତେ ବେଶୀ ତମେ ତାକୁ ଇମ୍ପ୍ରେସ୍ କରିପାରିବନି ବା ଇନଫ୍ଲୁଏନ୍ସ କରିପାରିବନି। ଯଦି ତମେ ତାକୁ କହିବ, ଓ ତୋର ଏଇ ଅସୁବିଧାଟା ହେଇଛି, ଓ ଏଇଟା ହେଲେ ତ ବହୁତ ଖରାପ ଲାଗେ, ମୁଁ ବୁଝିପାରୁଛି ଏଇଟା କେମିତି ତତେ ଲାଗିଥିବ, ମୋର ଥରେ ପୁରା ପୂର୍ବରୁ ଏମିତି ହେଇଥିଲା, ମୋତେ ବି ବହୁତ ଖରାପ ଲାଗିଥିଲା, ଇଏ ହେଉଛି ପରାନୁଭୂତି। ତ ଆଜିକାଲି ଦୁନିଆରେ ପରାନୁଭୂତି ଦରକାର ସହାନୁଭୂତି ଅପେକ୍ଷା। କାହିଁକି ଦୁନିଆ ତ ବଦଳି ଚାଲିଛି, ଚେଞ୍ଜ ହେଇ ଚାଲିଛି, ସେଥିପାଇଁ କି ସଫ୍ଟୱେୟାର ଅପଗ୍ରେଡେସନ ବି ହେଇ ଚାଲିଛି। ଆଜି iOS 10 ତ କାଲି iOS 12। Show Y ଯେଉଁ ଷ୍ଟୁଡେଣ୍ଟଟି ଦେଖୁଥିଲା, ସେ ଏଇ ଏମ୍ପାଥି ତାର ଦେଖେଇଥିଲା ସେ ରିସେପସନିଷ୍ଟ ପ୍ରତି, ସେଥିପାଇଁ ସେ ସକ୍ସେସଫୁଲ ହେଇପାରିଥିଲା। ଚତୁର୍ଥ ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଉପାଦାନଟି ହେଉଛି କମ୍ୟୁନିକେସନ। କମ୍ୟୁନିକେସନ ନୁହଁ, ମୁଁ ଆଉଥରେ ରିପିଟ୍ କରୁଛି, କମ୍ୟୁନିକେସନ। କମ୍ୟୁନିକେସନ ମାନେ କେମିତି ଅଲଗା ଲୋକଙ୍କ ସାଙ୍ଗେ ଯୋଗାଯୋଗ କରିବ। ଏଇଠି ୱାଇ ଷ୍ଟୁଡେଣ୍ଟ ୱାଇଟି କିପରି ଭାବେ ଯୋଗାଯୋଗ କରିଥିଲା ରିସେପସନିଷ୍ଟ ସାଙ୍ଗରେ, ତମେ ଏଇଠୁ ବୁଝିପାରିଥିବ। କମ୍ୟୁନିକେସନ ସ୍କିଲ୍ସ ବଢ଼ାଇବା ପାଇଁ ତିନିଟା ଜିନିଷ ଦରକାର। ନମ୍ବର 1 ହେଉଛି ଇଣ୍ଟରେଷ୍ଟେଡ୍ ବନ, ଇଣ୍ଟରେଷ୍ଟିଂ ହେବା ଦରକାର ନାହିଁ। ଇଣ୍ଟରେଷ୍ଟେଡ୍ ମାନେ ଅଲଗା ଲୋକଟି କ'ଣ ଚାହୁଁଛି, ସେ କ'ଣ ଆଶା କରୁଛି, ତାର ଆଗ୍ରହ କ'ଣ, ତାର ଚିନ୍ତା କ'ଣ, ତାର କନସର୍ନ କ'ଣ, ତାର ଏକ୍ସପେକ୍ଟେସନ କ'ଣ, ଏଇସବୁ ଜାଣିବାକୁ ଚେଷ୍ଟା କର। ଆଉ ତମେ ନିଜେ ଯଦି ସବୁବେଳେ ନିଜ ଉପରେ ଧ୍ୟାନ ଦେବ, ନିଜେ କହିବାକୁ ଯିବ ମୁଁ ଏମିତି ସାର୍ଟ ପ୍ୟାଣ୍ଟ ପିନ୍ଧିଛି, ମୁଁ ଏମିତି ଟ୍ୟାଲେଣ୍ଟେଡ୍, ମୋର ହେୟାର ଷ୍ଟାଇଲ୍ ଏମିତିଆ, ମୁଁ ଏମିତି ଚଷମା ମାରିକି ଆସିଲି, ଦୁନିଆ କୌଣସି ଇଣ୍ଟରେଷ୍ଟ ରଖେନି ସେସବୁ ଜିନିଷ ଜାଣିବା ପାଇଁ। ଦୁନିଆ ସବୁବେଳେ ଚାହେଁ ଯେ ତମେ ତାକୁ କିପରି ଭାବେ ବୁଝୁଛ, ତାର ଫିଲିଙ୍ଗସଟାକୁ କିପରି ଭାବେ ବୁଝୁଛ, ସେଟାକୁ କହନ୍ତି ଇଣ୍ଟରେଷ୍ଟେଡ୍। ସୋ ସବୁବେଳେ ଚେଷ୍ଟା କରିବ ଇଣ୍ଟରେଷ୍ଟେଡ୍ ରହିବା ପାଇଁ, ଇଣ୍ଟରେଷ୍ଟିଂ ନ ରହିବା ପାଇଁ। ନମ୍ବର 2 ହେଉଛି ସେନ୍ସିବୁଲ୍ ବନ, ସେନ୍ସିଟିଭ୍ ହୁଅନି। ସେନ୍ସିଟିଭ୍ ହେବା ମାନେ ଟୁ ମଚ୍ ଇମୋସନାଲ ହେଇଯିବା, ଏଗେନ୍ ନିଜକୁ ଆଣିଦେବା, ନିଜକୁ ଇମ୍ପୋର୍ଟାନ୍ସ ଦେଇଦେବା, ମୋତେ କ'ଣ ଖରାପ ଲାଗିଲା, ମୋତେ ରାଗ ଲାଗିଲା, ମୋତେ ଛିଡ଼ି ମାଡ଼ିଲା। ଯେମିତି ଏକ୍ସ ଷ୍ଟୁଡେଣ୍ଟକୁ ତାକୁ ରାଗ ଲାଗିଛି, ତାକୁ ଅପମାନିତ ଫିଲ୍ ହେଇଛି, ସେଥିପାଇଁ ସେ ଚିଡ଼ି ଯାଇଛି ସେ ରିସେପସନିଷ୍ଟ ଉପରେ ଆଉ ତା କାମଟି ହେଇନି। କିନ୍ତୁ ୱାଇ ଷ୍ଟୁଡେଣ୍ଟଟି ରାଗିନି, ସୋ ସେ ସେଠି ସେନ୍ସିଟିଭ୍ ହେଇନି, ସେନ୍ସିବୁଲ୍ ହେଇଛି, ସମଝଦାର ହେଇଛି। ତ ବୁଝି ବିଚାରିକି କାମ କରିବାଟାକୁ କହନ୍ତି ସମଝଦାରୀ ବା ସେନ୍ସିବୁଲ୍। ସୋ ସେନ୍ସିବୁଲ୍ ହେବାଟା ଶିଖ। ଥାର୍ଡ ୱାନ୍ ହେଉଛି କାହାକୁ ଇମ୍ପ୍ରେସ୍ କରିବାକୁ ଚେଷ୍ଟା କର। ଇମ୍ପ୍ରେସ୍ କରିବାକୁ ମାନେ ପ୍ରଭାବିତ କରିବାକୁ ଚେଷ୍ଟା କର। ଏମିତି କିଛି କାମ କର ଯେ ଆର ଲୋକଟି କେମିତି ପ୍ରଭାବିତ ହେବ। ତମେ ଯେକୌଣସି ଇଣ୍ଟରଭ୍ୟୁରେ ଯାଇ ବସିବ, ଯୋଉଠିକି ଇଣ୍ଟରଭ୍ୟୁ ହଉ, ଯୋଉ ଜାଗାକୁ ବି ଯାଅ, ତମେ ସେଇ ଜାଗାରେ ଗୋଟେ ନିଜର ଇମ୍ପ୍ରେସନ୍ କ୍ରିଏଟ୍ କର। ଭାବ କ'ଣ କଲେ ମୁଁ ଇମ୍ପ୍ରେସନ୍ ଗୋଟେ କ୍ରିଏଟ୍ କରିବି। ମୁଁ ଯଦି ବହୁତ କିଛି ବକିକି ବୁଝେଇବାକୁ ଚେଷ୍ଟା କରିବି, କେହି ମୋତେ ଇଣ୍ଟରେଷ୍ଟ ଦେଖେଇବେନି ମୋ ତରଫ, ମୋ ପାଇଁକି। କିନ୍ତୁ ମୋତେ ସମସ୍ତଙ୍କୁ ପ୍ରଭାବିତ କରିବାକୁ ଅଛି। ତ ଇଏ ଥିଲା କମ୍ୟୁନିକେସନ୍ ସ୍କିଲ୍ସ ବଢ଼େଇବାକୁ। ତ ଆଜି ଇଏ ଥିଲା ବହୁତ ସର୍ଟରେ, ଯେତିକି ସର୍ଟରେ ହେଇପାରିବ ଇମୋସନାଲ ଇଣ୍ଟେଲିଜେନ୍ସ ଉପରେ ବୁଝେଇଲି। ତ ପିଲାମାନେ, ତମମାନେ ବି ସେମିତି ନିଜକୁ ନିଜେ ଏଇ ଜିନିଷଟି ବୁଝି ତୁମର ଭଲ ଭଲ କମେଣ୍ଟ ଜଲ୍ଦି କମେଣ୍ଟ ସେକ୍ସନରେ ପୋଷ୍ଟ କର। ତ ଏଥର ସାଉଟ୍ ଆଉଟ୍ରେ ଅଛନ୍ତି ସୀମା, ସାଇନା ଆଉ ସାଗରିକା। ସେମାନଙ୍କର କମେଣ୍ଟ ଗୁଡ଼ିକ ବହୁତ ସୁନ୍ଦର ହେଇଛି। ସେମାନଙ୍କର ଏକ୍ସପିରିଏନ୍ସ ଗୁଡ଼ିକ ଯେଉଁ ଲେଖିଛନ୍ତି, ସେଟାକୁ ମୁଁ ବହୁତ ଆପ୍ରିସିଏଟ୍ କରେ। ତାହେଲେ ପୁଣି ଥରେ ନେକ୍ସଟ ମଣ୍ଡେରେ ଦେଖାହବ। Till then, keep shining and keep rocking.